ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆରୁହାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ କବିତା ତ୍ରିପାଠୀଙ୍କ ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ବ୍ଲକ ମଣ୍ଡଳ ଅଧିକାରୀ ରବି ନାରାୟଣ ନନ୍ଦ, ମୁଖ୍ୟ ବକ୍ତା ଭାବରେ ପୁରୀ ଜିଲ୍ଲା ଏଫ୍ସି ବିଚିତ୍ରାନନ୍ଦ ଜେନା, ଅତିଥି ଭାବେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ମହାସଚିବ ବିକ୍ରମ କୁମାର ରଥ, ଏବିଓ ସ୍ୱପ୍ନାରାଣୀ ପରିଡ଼ା, ପ୍ରାଥମିକ ଶିକ୍ଷକ ସଂଘ ପିପିଲି ବ୍ଲକ ସଭାପତି ଜୟପ୍ରକାଶ ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀ କବିତା ତ୍ରିପାଠୀଙ୍କ ବିଦ୍ୟାଳୟ ପ୍ରତି ଅତୁଳନୀୟ ଅବଦାନ ସହିତ ତାଙ୍କ ନିଷ୍ଠାପର ଶିକ୍ଷକତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ କବିତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଗନ୍ଧର୍ବ ଦଳାଇ, ଅଭିମନ୍ୟୁ
ନିଶ୍ଚିତ ରୂପେ ବଢ଼ିବେ।
ଭଗବାନ ଦାସ, ରାଜେଶ ପରିଡ଼ା, ପୁଷ୍ପା ଦାସ, ସରପଞ୍ଚ ସୌଦାମିନୀ ଦାସ, ସମିତି ସଭ୍ୟ କବିତା କୋଟାଇ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ସମୟରେ ବିଦ୍ୟାଳୟ ତାଙ୍କର ପିଲାମାନଙ୍କ ପ୍ରତି ଥିବା ସ୍ନେହ ମନୋଭାବ ଓ ଅଭିଭାବକମାନଙ୍କ ପ୍ରତି ଥିବା ସମ୍ମାନକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। Bureau report, the rural news.
ମୋ ନାଁ ହେଉଛି କବିତା ତ୍ରିପାଠୀ। ମୁଁ ଲେବୁଲ୍ 3 ହେଡ଼ମାଷ୍ଟର ଆରୁହା UGP ସ୍କୁଲର। ହଁ, ମୁଁ 2020 ମସିହାରେ ଯେତେବେଳେ କରୋନା ଥିଲା, ସେ ସମୟରେ ଅକ୍ଟୋବର ମାସରେ ଆସି ଏଠି ଜଏନ୍ କରିଥିଲି। ଆଉ ପିଲାଙ୍କ ସାଥିରେ ମୋର ବର୍ଷେ ଦେଢ଼ ବର୍ଷ ହେଲା ସାକ୍ଷାତକାର କହିବାକୁ ଗଲେ। ତେଣୁ ଏ ସ୍କୁଲ, ଏ ଅଞ୍ଚଳ, ଏ ପିଲାମାନେ, SMC members, ମୋ ଷ୍ଟାଫ୍ସ ବହୁତ ଭଲ, ବହୁତ ଭଲ। ମୋତେ ଏତେ ସୁନ୍ଦର ପରିବେଶ, ମୁଁ ସବୁବେଳେ ଚିନ୍ତା କରେ ମୁଁ ଆଗରୁ କାହିଁ ଏ ସ୍କୁଲକୁ ନ ଆସିଲି। ତେଣୁ ମୋତେ ବହୁତ ଆନନ୍ଦ ଦେଇଛି ଏ ସ୍କୁଲ। ହଁ, ଆଜି ମୋ ରିଟାୟାରମେଣ୍ଟ, ମୁଁ ଚିନ୍ତା କରିପାରୁନି ମୋର ଏ ଅବସରକାଳୀନ ଆସିଯାଇଛି। ମୁଁ ଭାବିପାରୁନି, ମନ ଭିତରେ ମୁଁ ସ୍ଥିର କରିପାରୁନି ମୁଁ କାଲିକି ଆସିବି କି ନାହିଁ। ଏଇଟା ହେଉଛି ମୋର ଖୁସିର କଥା। ଆଉ ଏତିକି କହୁଛି, ମୁଁ ଯେତେବେଳେ ବିଦ୍ୟାଳୟକୁ ଆସିଲି ତାର ପରବର୍ଷ ହୁଏତ ଇଲେକ୍ସନ୍ ଆମର ଏଇ ଆରୁହା ଗ୍ରାମର ଜଣେ ଆସିଲେ ସରପଞ୍ଚ ସୌଦାମିନୀ ଦାସ। ସୋସିଆଲ ୱାର୍କର ଭାବରେ ଆମର ବିପିନ ବାବୁଙ୍କୁ ମୁଁ ପାଇଥିଲି। ସେ ସବୁ ସମୟରେ ସିଏ ବି ଗୋଟେ ଅମାୟିକ ଲୋକ। ଏ ଅଞ୍ଚଳର ଉନ୍ନତି କରିବା ତାଙ୍କର ଗୋଟେ ମୁଖ୍ୟ ଦାୟିତ୍ୱ ବୋଲି ମୁଁ ଭାବେ। ଏମିତି ସରପଞ୍ଚ କେତେବେଳେ କିଏ ସେ କେଉଁଠି କାମ କରୁଛି ମୁଁ ଜାଣିନଥିଲି। ସେ ଆସିଲା ଦିନଠୁ ସବୁବେଳେ ଲାଗି ପଡ଼ନ୍ତି। ମୋତେ ଥରେ ଥରେ କହନ୍ତି, ଦିଦି, ପିଲାଙ୍କ କାମ ଯଦି ମୁଁ କରିପାରିବି ତାହେଲେ ମୋ ଜୀବନ ଧନ୍ୟ ହେଇଯିବ, ଏହା କୁହନ୍ତି। ସମୟାନୁବର୍ତ୍ତିତା, ମୁଁ ଶୀଘ୍ର ଆସି ପହଞ୍ଚେ। ମୋ ଷ୍ଟାଫ୍ ମାନେ ମୋତେ ଦେଖିକି ସେ ତାର ଶୀଘ୍ର ଆସି ପହଞ୍ଚନ୍ତି। ମୁଁ ସବୁବେଳେ ଚିନ୍ତା କରେ ମୋ ପିଲା କେମିତି ଭଲ ଖାଇବେ, ଭଲ ପଢ଼ିବେ, ଭଲ ପିନ୍ଧିବେ, ଭଲ ପରିବେଶରେ ରହିବେ, ସବୁବେଳେ ସେଇ ଚିନ୍ତା କରେ। ମୁଁ ମୋର ଏଇ ବିଦ୍ୟାଳୟକୁ ଆସିବା ସମୟରେ ମୋ ଘର କଥା ସବୁବେଳେ ଭୁଲିଯାଏ। ସ୍କୁଲଟା ହେଉଛି ମୋର ମୁଖ୍ୟ ଥାଏ। ତେଣୁ ମୁଁ ସେଥିପାଇଁ ବେଶୀ ଟିକେ ମୋତେ ଅକୱାର୍ଡ଼ ଲାଗୁଛି, ଦୁଃଖ ଲାଗୁଛି ଯେ ମୋର କାଲିଠୁ ମୁଁ କେମିତି ଜୀବନ ଅତିବାହିତ କରିବି, ମୁଁ ସେଇଟାକୁ ଚିନ୍ତା କରୁଛି।
ତାଙ୍କ ସାଙ୍ଗରେ ତ ଆମେ ମିଶିବା ପରେ ଆମେ ନିଜକୁ ମୁଁ ବି କଣ୍ଟ୍ରୋଲ କରିପାରୁନି। ବର୍ତ୍ତମାନ ଆମକୁ ଛାଡ଼ିକି ଯାଉଛନ୍ତି। ତାଙ୍କଠୁ ଆହୁରି କିଛି ଶିଖିବାର ଥିଲା। ସେ ଆସି ଅଳ୍ପ ଦିନ ଭିତରେ ଆମକୁ ଏତେ ସ୍ନେହରେ ବାନ୍ଧି ଦେଇଛନ୍ତି, ଯେଉଁଟାକି କହିବା ସମ୍ଭବ ନୁହଁ। ମିଳିବା ଆମ ପକ୍ଷେ ବହୁତ ବିରଳ।